ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର-ଟାଉନ କଂଗ୍ରେସ ପ୍ରେସିଡେଣ୍ଟ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ତାରାପ୍ରସାଦ ବାହିନୀପତି ପାଞ୍ଚ ପାଞ୍ଚ ଥର MLA, ଯେଉଁଟାକି ପବିତ୍ର ଗ୍ରହ, ଯେଉଁଟାକି ଆମର ଆସେମ୍ବଲି ଅଛି, ସେଇ ଜାଗାରେ ଅସଭ୍ୟ ଭାଷାରେ ଗାଳି କରି ଫିଲ୍ଡ ଧରିକିରି ଯେଉଁ ହିସାବରେ ବ୍ୟବହାର କରିଛନ୍ତି, ସେଇଟା ନିନ୍ଦନୀୟ କଥା। ତା ପ୍ରତିବାଦରେ ଆଜି ଜୟପୁର କଂଗ୍ରେସ ଡିଷ୍ଟ୍ରିକ୍ଟ କଂଗ୍ରେସ ଅଫିସରେ ପ୍ରତିବାଦ କରାହେଇଛି ଆଉ ତାଙ୍କ କୁଷପୁତଳିକା ଦାହ କରାହେଇଛି। ଯଦି ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ଏଗେନଷ୍ଟରେ ଆସେମ୍ବଲିରେ ଯଦି କିଛି ଆକ୍ସନ୍ ନ ନିଆଯାଏ, ଏଇ ପ୍ରକାର ବିଜେପିର ଯେଉଁ ଦାଦାଗିରି ଆସେମ୍ବଲି ଭିତରେ ବି ହେଉଛି, ବାହାର ତ ହେଉଥିଲା ଜାଣିଥିଲୁ। ସେ MLA Jayanarayan Mishra Baahubali MLA ହିସାବରେ ସେଇଟା ହିଁ ବିଧାନସଭାରେ ବି ଦେଖେଇଦେଲେ। ସେଥିପାଇଁ ଆମେ କଂଗ୍ରେସ ପାର୍ଟି କୋରାପୁଟ ଡିଷ୍ଟ୍ରିକ୍ଟ ସାରା ସବୁ ଏରିଆରେ, ଜୟପୁର ଟାଉନରେ ବି ବିରୋଧ କରୁଛୁ ତାଙ୍କୁ। ଆଉ ଯଦି ସେ ଜୟପୁରକୁ ଆସନ୍ତି, ତାହେଲେ ଆମେ ଘୋର ବିରୋଧ କରିବୁ। ଦରକାର ପଡ଼ିବ ତାହେଲେ ଆମେ ତାଙ୍କୁ କଳା ପତାକା ବି ଦେଖାଇବା ପାଇଁ ପଛେଇବୁନି।